ନମସ୍କାର। ଆଜି ଜାଣିବା ଆମେ କାହା ବିଷୟରେ ନା ଦଶମିକ ବିଷୟରେ। ଦଶମିକ କହିଲେ ଆମେ ଜାଣିବା, ଦଶମିକ କହିଲେ ଆମେ 10ର ଏକ ଗୁଣିତକ ଦ୍ୱାରା ବିଭାଜ୍ୟ। ଦଶମିକର କହିଲେ ଆମେ କ'ଣ ବୁଝିବା ନା 10ର ଏକ ଗୁଣିତକ ଦ୍ୱାରା କ'ଣ ହୋଇଥିବ ନା ବିଭାଜ୍ୟ ହେଇଥିବ। 10ର ଏକ ଗୁଣିତକ କ'ଣ ନା 10ର ଏକ ଗୁଣିତକ କହିଲେ ଆମେ ଜାଣିଛନ୍ତି 10ର ଗୁଣିତକ କିଏ ହେବ? 10, 20, 30, 40, 50, 60, 70, ଏମାନେ ସବୁ କ'ଣ ନା 10ର ଏକ ଗୁଣିତକ। ଆମେ 10ର ଗୁଣିତକ କାହାକୁ କହିବା ନା 10 ଦ୍ୱାରା କିଏ ହେବ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ ସେଇ ସଂଖ୍ୟାଟି 10ର ଏକ ଗୁଣିତକ ବୋଲି ଆମେ ଜାଣିଥାଉ। ତାହେଲେ ଯେଉଁ ସଂଖ୍ୟାର ଏକ ସ୍ଥାନରେ କ'ଣ ଥିବ ନା ଶୂନ ଥିବ, ତାକୁ ଆମେ ଜାଣିପାରିବା ସେଇ ସଂଖ୍ୟାଟି ହେଉଛି 10ର ଏକ ଗୁଣିତକ ବା 10 ଦ୍ୱାରା ସେ ବିଭାଜିତ। ବୁଝିହେଲା? ଏବେ ଦଶମିକ କହିଲେ ଆମେ କ'ଣ ବୁଝୁ ନା 10ର ଏକ ଗୁଣିତକ ଦ୍ୱାରା ବିଭାଜିତ ବୋଲି ଆମେ ବୁଝି ଅଛୁ। କେମିତି 10ର ଏକ ଗୁଣିତକ ଦ୍ୱାରା ବିଭାଜିତ ହେବ? ମନେକର ଅଛି ଏଠି ଗୋଟେ କହିବି 2ରେ 5 25। 25କୁ ଆମେ କ'ଣ କରିବା ନା ଦଶମିକରେ ପ୍ରକାଶ କରିବା। ମୁଁ ଯଦି 25 ଦଶମିକ ପ୍ରକାଶ କରିବା, ମୁଁ ଲେଖିଦେବି ଆଖି ବୁଜିକି 2.5, 2.5 ଲେଖିଦେନି। ଏଇଟା ତମେମାନେ ବି ଛୁଆ ପିଲାମାନେ କ'ଣ କରିପାରିବ ନା କରିପାରିବ। କେମିତି କରିପାରିବ ନା ଖାଲି ଟିକେ ଛୋଟିଆ ଟ୍ରିକ୍ ଅଛି, ସେଇଟା ଜାଣିବା ଦ୍ୱାରା। କ'ଣ ନା 25 କ'ଣ କହିଛି ମୁଁ 10ର ଏକ ଗୁଣିତକ ଦ୍ୱାରା ବିଭାଜ୍ୟ। 10ର ଏକ ଗୁଣିତକ ବିଭାଜ୍ୟ ମାନେ କ'ଣ? 10 ଦ୍ୱାରା ବିଭାଜିତ ହେଇଥିବ, ନହେଲେ କୌଣସି ସଂଖ୍ୟା ଦ୍ୱାରା 10 ଦ୍ୱାରା ବିଭାଜିତ। ମନେକର 25 ମୁଁ 10 ଦ୍ୱାରା ବିଭାଜିତ କରିମି, ତାହେଲେ 25 ହରଣ କେତେରେ ହରିନି ନା 10ରେ ହରିନି। ତମେ ଦଶମିକ 10 କେ 10, 10 ଦୁନେ କ'ଣ ପକେଇଲ ନା 20 ପକେଇଲ, 10 30 25 ବେଶୀ ହେଇଯାଉଛି, 20 ପକେଇନି, ଓ ବଳିଲା କେତେ ନା 5 ବଳିଲା। ଯେତେବେଳେ 5 ବଳିଲା 10 ଠାରୁ 5 କ'ଣ ହେଇଗଲା ନା ସାନ ହେଇଗଲା। ଯେତେବେଳେ 10 ଠାରୁ 5 ସାନ ହେଇଗଲା, ସେଠି ମୁଁ ହରଣ ଯେମିତି ନ ପାଇଲା ଗୋଟେ ଦଶମିକ ବିନ୍ଦୁ ପକେଇଲି। ଦଶମିକ ବିନ୍ଦୁ ପକେଇଲି ଯେତେବେଳେ ଏଇଟା କ'ଣ ହେଇଗଲା ନା ଶୂନ ପଡ଼ିଗଲା ଏଠି। ଏଇଟା ହେଇଗଲା କେତେ ନା 50। 10ରେ 50 ଅଛି କେତେ ନା 10 ପଞ୍ଚା 5ରେ 0 50 0 2.5। ମୁଁ କହିଛି ପିଲାମାନେ 25ଟା 2.5 ବାହାରିବ, କାହିଁକି ବାହାରିଲା ନା 10 ଦ୍ୱାରା ବିଭାଜିତ ବା 25/10 ଯାହା 25କୁ ଆମେ 10ରେ ହରିବା ହେଉଛି ସେଇଆ। 25 ବିଭକ୍ତକ 10, ଯେଉଁଟା ଆମେ କହୁଛନ୍ତି 25/10, ବୁଝିଲା? 25 ବିଭକ୍ତକ 10 ହେଲା କେତେ 2.5। କାହିଁକି ନା ଆମେ 25କୁ 10 ଦ୍ୱାରା ବିଭାଜିତ କଲେ। ଭଗ୍ନାଂଶରେ ମନେକର ଏଇଟା ଅଛି 25 ବିଭକ୍ତକ 100 ଅଛି, ତାହେଲେ ଏଇଟା ହେବ କେତେ ନା 0.25। ମନେ ରଖିଥିବ 0.25। ଯଦି ଏଟାକୁ ବି ମୁଁ ଏଇ ସାଙ୍ଗେ ହରିବି, 25 କି 100ରେ ହରିବି, ତାହେଲେ ମୋର 0 ଦଶମିକ ନା 100 25 ଏଠି 100 ଅଛି, 25 ଶୂନ୍ୟ ପକେଇ ଯେତେବେଳେ ଶୂନ ଓହ୍ଲେଇଲା କେତେ ନା 25। ଯେତେବେଳେ 25 ଓହ୍ଲେଇ ପଡ଼ିଲା ଦଶମିକ ବିନ୍ଦୁ ପକେଇନି, ଏଇଟା ହେଇଗଲା କେତେ ନା 250 ହେଇଗଲା। ଏବେ 100 ଦୁନେ କେତେ ପକେଇନି 200, ବଳିଲା କେତେ ନା 50। ଯେତେବେଳେ 50 ବଳିଲା କେତେ 50, ତାପରେ ହରଣ ପାଇଲା ଶୂନ ପାଇଲା 500, ତାହେଲେ 100 ପଞ୍ଚା ହେଲା କେତେ ନା 500 ଶୂନ। ତାହେଲେ 0.25। ଏଇଠି ମୁଁ ଯାହାକୁ କରିଦେଇ 0.25। ସେମିତି ଆମେ କ'ଣ କରିବା ନା ତା ଟ୍ରିକ୍ ଜାଣିବା। ଏବେ ତା ଟ୍ରିକ୍ଟା ଜାଣିବା କେମିତି ଆମେ ସେଟାକୁ କ'ଣ କରିବା ନା ସମାଧାନ କରିପାରିବା। ତା ଅର୍ଥ ଆମେ 34 କି 10 ଦ୍ୱାରା କ'ଣ କରିବା ନା ହରିବା, 34 କି 5 ଦ୍ୱାରା ହରିବା, 34କୁ 100 ଦ୍ୱାରା ହରିବା। ତା ଅର୍ଥ 34କୁ ଆମେ 100ଟି ଭାଗରେ ପରିଣତ କରିବା, 34କୁ 5ଟି ଭାଗରେ ପରିଣତ କରିବା, 34କୁ 10ଟି ଭାଗରେ ପରିଣତ କରିବା। ଇଏ ହେଉଛି ତାର କ'ଣ ନା କଥା। ଆମେ ଭଗ୍ନାଂଶରେ ମୁଁ ଶିଖେଇଛି ପୂର୍ବବର୍ତ୍ତୀ ପରୀକ୍ଷାରେ ନା ପୂର୍ବବର୍ତ୍ତୀ ଭିଡ଼ିଓରେ ତମେ ଲକ୍ଷ୍ୟ କରିଥିବ। 34 ବିଭକ୍ତ 10 କହିଲେ ଆମେ ବୁଝୁ 34କୁ 10ଟି ଭାଗରେ ପରିଣତ କରିବାକୁ 34 ବିଭକ୍ତକ 10 ବୋଲି କୁହାଯାଇଥାଏ। ଆଉ ଭଗ୍ନାଂଶରେ 34 ବିଭକ୍ତକ 10 ହେଉଛି 10 34 ଭାଗ 10 ଭାଗରେ ପରିଣତ କରିବାକୁ 34କୁ, ସେଇଟା ହେଉଛି 34 ବିଭକ୍ତକ 10। ଏ 34 ବିଭକ୍ତକ 10 ଅଛି, ଏଠି ହରରେ କେତେଟା ଶୂନ ଅଛି ନା ହରରେ ଗୋଟିଏ ଶୂନ ଅଛି। ଯେହେତୁ ହରରେ ଗୋଟିଏ ଶୂନ ଅଛି, ତାହେଲେ ଏକକ ଘର ଆଡ଼ୁ ସେତୋଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁଟା ଦେଇଦେବା। ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତାହେଲେ 34 ଦଶମିକ କେଉଁଠି ଦିଆହେବ ନା 3.4। ଗୋଟିଏ ଅଙ୍କ ଛାଡ଼ିନି, ଦଶମିକ ଦେନି। ଏଠି 34ରେ 5 ଅଛି, ଯେହେତୁ 5 ଅଛି
ତାହେଲେ ଆମକୁ କୌଣସି ଏକ ବିଶିଷ୍ଟ ସଂଖ୍ୟାମାନଙ୍କର କ୍ଷୁଦ୍ରତମ ସଂଖ୍ୟା କରିବାକୁ ପଡ଼ିବ।
ତାକୁ ମୋତେ 10 କରିବାକୁ ପଡ଼ିବ। 10, 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ ଯାହା କରିପାରିବ। ତାହେଲେ କ'ଣ କରିବା ଦରକାର ନା ଏଇ ଯେଉଁ 5ରେ କେତେ ଗୁଣିଲେ 10 ହେବ ନା ମୁଁ ଜାଣିଛି 5ରେ 2 ଗୁଣିଲେ 10 ହେବ। ତାହେଲେ 5ରେ ମୁଁ 2 ଗୁଣିଦେମି, ଯେହେତୁ ହରରେ 2 ଗୁଣିନି, ଲବରେ ବି କ'ଣ କରିବି ନା 2ଟିଏ ଗୁଣିଦେବି। ଯେତେବେଳେ 2 ଗୁଣିଦେନି ଏଠି 5 ଦୁନେ ହେଇଗଲା, ଇଏ ହର ହେଇଗଲା 10, ଲବ ହେଇଗଲା କେତେ ନା ଲବ ହେଇଗଲା 6ରେ 8 68। ଯେତେବେଳେ 68 ବାଇ ବିଭକ୍ତକ 10 ହେଲା, କହିଛି ଏକ ଘରେ ଯଦି ଗୋଟିଏ ଶୂନ ନା ହରରେ ଯଦି ଗୋଟିଏ ଶୂନ ଥିବ ତାହେଲେ ସଂଖ୍ୟାର ଡାହାଣ ପଟରୁ ସେତିକିଟି ଅଙ୍କ ଛାଡ଼ି ଦଶମିକ ଦେବ। ଡାହାଣ ପଟ ଛାଡ଼ିଲେ ଗୋଟିଏ ଅଙ୍କ ଅଛି ମାନେ ଗୋଟିଏ ଅଙ୍କ ଛାଡ଼ିଲେ 8 ଛାଡ଼ିମି, ତାହେଲେ 6.8 ବୋଲି ଇଏ ରହିଲା। ଏଠି ଅଛି ଦେଖ 34 ବିଭକ୍ତକ 100, ଏକରେ କେତୋଟି ଶୂନ ଅଛି ନା ଏକରେ 2ଟି ଶୂନ ଅଛି। ଯେହେତୁ 2ଟି ଶୂନ ଅଛି ତାହେଲେ ଉପର ସଂଖ୍ୟାରୁ ମୋତେ ଡାହାଣ ପଟରୁ 2ଟି ଅଙ୍କ ବା ଏକ ଘର ପଟରୁ ମୋତେ 2ଟି ଘର ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। ତାହେଲେ ଏଇ ଯେଉଁ 34 ବିଭକ୍ତକ 100 ଅଛି, ତାହେଲେ ଏଇ 34 ଟୋଟାଲି ଗୋଟେ ଅଙ୍କ ଛଡ଼ା ହେଲା, 2ଟା ଅଙ୍କ ଛଡ଼ା, ତା ଦଶମିକଟା ଏଇଠି ହେବ, ତାହେଲେ ଦଶମିକ 34 ହେବ। ନହେଲେ 0.34 ଲେଖିଲେ ବି ଏଇଟା କ'ଣ ହେବ ନା ଠିକ୍ ହେବ। 3.34 ଯାହା 0.34 ମଧ୍ୟ ହେଉଛି ସେଇଆ। ତାହେଲେ 34 ବିଭକ୍ତ 100, ଯଦି ଏଠି 34 ବିଭକ୍ତକ 1000 ଥାନ୍ତା କିମ୍ବା 250 ଥାନ୍ତା, ସେମିତି ଆମେ 250କୁ କ'ଣ କରିପାରିବା? କମେଇ ପାରିବା ନହେଲେ ବଢ଼େଇ ପାରିବା। ମୁଁ କିନ୍ତୁ କହିବି ବଢ଼େଇ ଦେମି, 250ରେ 4 ଗୁଣି 1000 କରିଦେମି। ଯେତେବେଳେ ଏଠି 4 ଗୁଣି ତାହେଲେ ଏଠି ମୁଁ 4 ଗୁଣିମି। ଏଇଟା 250 ଚଉ, 250 ଚଉ କେତେ ହେଲା ନା 1000 ହେଲା, ବୁଝୁଛି ନା ନାହିଁ? ଯେତେବେଳେ ଏଟା ଗୁଣିମି 4 ଚଉ 16, 6 ରଖିନେଲା 1, 4 3 12, 1 13, 136, 136 ବିଭକ୍ତକ 1000। ଯେହେତୁ ଏକରେ 3ଟା ଶୂନ ଅଛି, ମୋତେ କ'ଣ କରିବାକୁ ପଡ଼ିବ ନା ଉପର ସଂଖ୍ୟାରୁ 3ଟି ଅଙ୍କ ଛାଡ଼ି ଦଶମିକ ଦେବାକୁ ପଡ଼ିବ। ଡାହାଣ ପଟରୁ ପ୍ରଥମ ଛାଡ଼ିନି 6, ତାପରେ ଛାଡ଼ିନି 3, ତାପରେ ଛାଡ଼ିନି 1, ତାହେଲେ ଆ ପରେ ଦଶମିକ ବିନ୍ଦୁ ଦିଆହେଲା ଦଶମିକ 136, ନହେଲେ 0.136 ଲେଖିଲେ ମଧ୍ୟ ଠିକ୍ ହେବ। ଏବେ ପିଲାମାନେ ଏଟାକୁ ବୁଝିପାରିଲ? ଏବେ ତମକୁ ଆଉ ଗୋଟେ କଥା ଦେଖାଉଛି, ଲକ୍ଷ୍ୟ କରିବ। ମନେକର ଏଠି ରଖିନି, ଏଠି ଲକ୍ଷ୍ୟ କରିଥିବ, ଏଠି ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟାରେ 10 ହରା ହେଇଛି, ସେହି ସଂଖ୍ୟାରେ 100 ହରା ହେଇଛି, ସେହି ସଂଖ୍ୟାରେ 1000 ହରା ହେଇଛି, ସେହି ସଂଖ୍ୟାରେ 10,000 ହରା ହେଇଛି ବା ଅୟୁତ ହରା ହେଇଛି। ଏଠି ଯେହେତୁ ଏକରେ ଗୋଟିଏ ଶୂନ ଅଛି, ଡାହାଣ ପଟରୁ ମୋତେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବାକୁ ପଡ଼ିବ। ତାହେଲେ ଡାହାଣ ପଟରୁ ଗୋଟେ 6 ଛାଡ଼ିକି ଦେବାକୁ ପଡ଼ିବ। ତାହେଲେ ଏତିକି ଲେଖିଦେବି 3 4 2 5 ବା 3425 ଦଶମିକ ହେଲା କେତେ ନା 6, କାରଣ ଗୋଟିଏ ଶୂନ ଅଛି, ମୁଁ ଗୋଟିଏ ଅଙ୍କ ଛାଡ଼ିନି। ଏଠି 2ଟା ଅଙ୍କ ଅଛି, ତାହେଲେ 2ଟା ଅଙ୍କ ଛାଡ଼ିବି। 3 4 2.56, 342.56। ଏଠି 3ଟା ଅଙ୍କ ଅଛି, ତାହେଲେ 3ଟା ଅଙ୍କ ଛାଡ଼ିବି, ତାହେଲେ 34.256। ଏଠି 4ଟା ଶୂନ ଅଛି ଯେହେତୁ ହରରେ ମୁଁ 4ଟା ଅଙ୍କ ଛାଡ଼ିବି, ତାହେଲେ 3.4256। ଲକ୍ଷ୍ୟ କରିପାରୁଥିବ ପିଲାମାନେ, ଜାଣିପାରୁଥିବ, ବୁଝିପାରୁଥିବ ଦଶମିକଟା କେତେ ସହଜ। ଏ ଯେଉଁ ଶୂନ ନଥିଲେ ଆମେ ତାକୁ କ'ଣ କରିବା ନା ଶୂନରେ କନଭର୍ଟ କରିବା। ଶୂନରେ ତ କେମିତି କନଭର୍ଟ କରିବା? ମାନେ ଶୂନରେ କନଭର୍ଟ ନୁହଁ, ମାନେ 10ର ଏକ ଗୁଣିତକ ଦ୍ୱାରା କନଭର୍ଟ କରିପାରିବା, ଯାହାଫଳରେ ଆମେ କ'ଣ କରିବା ନା ଦଶମିକଟାକୁ ଆମେ ସହଜ ଭାବରେ ବାହାର କରିପାରିବା। 325.46 ଦେଇଛି, ଏଇଟାକୁ ତମକୁ କୁହାହେଇଛି ଭଗ୍ନାଂଶରେ କନଭର୍ଟ କରିବା ପାଇଁ। ତାହେଲେ କ'ଣ କରିବ ନା ଉପରେ ଯେଉଁ ସଂଖ୍ୟା ଲେଖା ହେଇଛି ସବୁ ସଂଖ୍ୟା ଦଶମିକ ଛାଡ଼ିକି ସବୁ ସଂଖ୍ୟା ଲେଖିଦେବ। 3 2 5 4 6 ଏଇଟା ହେଲା ତାର ଲବ। ହରରେ ତାହେଲେ ମୁଁ କେତେ ଲେଖିମି? ଦଶମିକ ପରେ କେତେଟା ଅଙ୍କ ଅଛି ନା ଦଶମିକ ପରେ 2ଟା ଅଙ୍କ ଅଛି, ଗୋଟେ ଅଛି 4, ଗୋଟେ ଅଛି 6। ତାହେଲେ ମୁଁ 1ରେ ସେତିକିଟା ଶୂନ ଦେବି। ବୁଝିହେଲା ଏବେ? ତାପରେ ମନେକର ଗୋଟେ ସଂଖ୍ୟା ଅଛି 93.46, ତାହେଲେ ଏ ଜାଗାରେ କ'ଣ କରିମି ନା 9346 ଲେଖି ସାରିଲା ପରେ 9346 ହେଲା ଲବ, ହର ଦଶମିକ ପରେ 2ଟା ଅଙ୍କ ଅଛି, 1ରେ ମୁଁ 2ଟା ଶୂନ ଦେଇଦେବି। ମନେକର ଗୋଟେ ଅଛି ଦଶମିକ 0023, ଏ ଜାଗାରେ କ'ଣ କରିମି ନା ବାଁ ପଟ ଶୂନ କି ସଂଖ୍ୟା ନାହିଁ, ଖାଲି ଉପରେ ରଖିମି 23 ବିଭକ୍ତକ ଦଶମିକ ପରେ 4ଟା ଅଙ୍କ ଅଛି, 1 2 3 4, ଶୂନ ହେଲା ଗୋଟେ, ଇଏ ଶୂନ ହେଲା ଗୋଟେ ଦୁଇଟା, ଇଏ ଦୁଇ ହେଲା ତିନି, ଇଏ ତିନି ହେଲା ଚାରି। ତାହେଲେ ଚାରିଟା ଅଙ୍କ ଅଛି। ତାହେଲେ ଏକରେ ମୁଁ କେତେଟା ଶୂନ ଦେବି ନା ଚାରିଟା ଶୂନ ଦେବି। ଏବେ ଜାଣିପାରିଲ ତ ପିଲାମାନେ? ଯଦି ଅଛି 0.23, ତାହେଲେ ମୁଁ ଏଠି କ'ଣ କରିବି ନା 23 ବିଭକ୍ତକ କେତେ ଲେଖିମି ନା 100 ଲେଖିମି। 23 ଅଛି, 23 ବାଁ ପଟେ ତ ଶୂନ କି ସଂଖ୍ୟା ରହିବନି। ମୁଁ ଯଦି 0 0 23 ଲେଖିମି, ଆ ମୂଲ୍ୟ ବି 23। ସେନେ ଖାଲି 23 ବିଭକ୍ତକ 100 ଲେଖା ହେଲା କାହିଁକି ନା ଦଶମିକ ପରେ ଦୁଇଟା ଅଙ୍କ ଯେହେତୁ ଅଛି ବୋଲି ମୁଁ ଏକରେ ଦୁଇଟା ଶୂନଟିଏ ଦେଲି। ଏବେ ମୁଁ ଆଶା କରୁଛି ତୁମ ଦଶମିକ ଭଲ ଭାବରେ ବୁଝାଇଥିବ। ଯଦି କିଏ ନ ବୁଝିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା ପାଇଁ ମଧ୍ୟ ନେକ୍ସଟ ଭିଡ଼ିଓ ବନେଇବି। ନହେଲେ ମୋ ମେଲ୍ ଆଇଡ଼ିଟାକୁ ସେଠି ଦେଇଦେବି, ମୋତେ ମେଲ୍ ଆଇଡ଼ିରେ ବି କ'ଣ କରିପାରିବ, ମେସେଜ୍ କରିପାରିବ। ରହୁଛି,